ଦିନକୁ ଦିନ ଭାରତ ତଥା ବିଶ୍ୱରେ ବୃଦ୍ଧି ପାଉଛି ମଧୁମେହ। ଏହି ରୋଗୀମାନଙ୍କୁ ଖାଦ୍ୟପେୟରେ ବିଶେଷ ଯତ୍ନ ନେବା ଆବଶ୍ୟକ ହୋଇଥାଏ। ତେବେ ସମସ୍ତେ ଜାଣନ୍ତି, ଅଧିକ ଶର୍କରା ସେବନ ଦ୍ୱାରା ମଧୁମେହ ହୋଇଥାଏ। ତେଣୁ ମଧୁମେହ ରୋଗୀଙ୍କୁ ଶର୍କରା ଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥାଏ। ତେବେ ଆପଣ ମଧ୍ୟ ଜାଣିବା ଉଚିତ, ଲୁଣ ମଧ୍ୟ ମଧୁମେହର କାରଣ ହୋଇପାରେ। ନିକଟରେ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ କେବଳ ଚିନି ନୁହେଁ, ଲୁଣ ଖାଇବା ଦ୍ୱାରା ଟାଇପ୍ 2 ମଧୁମେହ ହେବାର ଆଶଙ୍କା ବୃଦ୍ଧି ହୋଇଥାଏ। ଆମେରିକାର ତୁଲାନେ ୟୁନିଭର୍ସିଟିରେ କରାଯାଇଥିବା ଏହି ଅଧ୍ୟୟନରେ ଜଣାପଡ଼ିଛି ଯେ ଖାଦ୍ୟରୁ ଅଧିକ ଲୁଣ ସେବନ ଦ୍ୱାରା ମଧୁମେହର ଆଶଙ୍କା ବୃଦ୍ଧି ହୋଇଥାଏ। ଅଧିକ ଲୁଣ ଖାଇବା ଶରୀର ପକ୍ଷେ କ୍ଷତିକାରକ। ଏହି କାରଣରୁ ହୃଦୟ ସମ୍ବନ୍ଧୀୟ ରୋଗ ଏବଂ ଉଚ୍ଚ ରକ୍ତଚାପର ସମସ୍ୟା ବୃଦ୍ଧି ପାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଅଧିକ ଲୁଣ ଖାଇଲେ କ୍ୟାଲସିୟମ ହ୍ରାସ ପାଇବା ସହ ହୃଦରୋଗର ଆଶଙ୍କା ବୃଦ୍ଧି ଏବଂ କ୍ୟାନ୍ସର ଆଶଙ୍କା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଥାଏ। ଆହୁରି ମଧ୍ୟ କୁହାଯାଏ, ଲୁଣ ହାଡ଼ ପାଇଁ କ୍ଷତିକାରକ। ତେବେ ମଧୁମେହ ରୋଗୀ ଦୈନିକ 2300 ମିଲିଗ୍ରାମ ହିଁ ଲୁଣ ଖାଇବା ଉଚିତ ବୋଲି କୁହାଯାଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।